ଆଜି ବର୍ତ୍ତମାନ ଏସ୍ଏମ୍ଟିର ଦୃଶ୍ୟ, ପିଲାମାନେ ମାର୍କେଟ ସବୁ ଯାଉଛନ୍ତି, ଦେଖନ୍ତୁ।
କାହାକୁ କହିବି? ଆରେ ମତେ କେହି ପଚାରିବେନି ବା, ମୁଁ କହିଲି ତମକୁ ପଚାରିବି, ମତେ କେହି ପଚାରିବେ।
2352 Sir M Visvesvaraya Terminal
ମାନେ ଏସ୍ଏମ୍ଟିରେ ଆମେ ବର୍ତ୍ତମାନ ବାହାରକୁ ଟିକେ ଯିବା, ଟିକେ ବୁଲାବୁଲି କରି ଆସିବା। ସେ ଏସ୍ଏମ୍ଟିର ଦୃଶ୍ୟ। ଷ୍ଟେସନ ପୁରା ମାନେ ଏୟାରପୋର୍ଟ ଟାଇପ୍ର ପୁରା ରେଡ଼ି ବା ଜାକାସ ହେଇଛି। ପୁରା ଏସ୍ଏମ୍ଟିର ବାହାରର ଦୃଶ୍ୟ ମାନେ କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ଏୟାରପୋର୍ଟ ପୁରା ବଳି ପଡ଼ିଲା ଲଡ଼ି, ମାନେ ଯୁଆଡ଼େ ଦେଖିବେ ପୁରା ଏୟାରପୋର୍ଟ ଟାଇପ୍ର ପୁରା ହେଇଛି। ବର୍ତ୍ତମାନ ସାଙ୍ଗମାନେ ସମସ୍ତେ ପଳେଇ ଆସୁ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ନା। ହେଇଛି ଏସ୍ଏମ୍ଟିର ଦୃଶ୍ୟ, ବର୍ତ୍ତମାନ ବାହାରର ଦୃଶ୍ୟ ପୁରା ଏୟାରପୋର୍ଟ ଟାଇପ୍ର କରାହେଇଛି ବ୍ୟବସ୍ଥା। ଆଉ ରେଡ଼ି ତ ଟିକେ ବାହାରୁ ଟିକେ ବୁଲାବୁଲି କରିକି, ଗାଡ଼ି ଆମର ଅଛି, କେତେଟା ଗାଡ଼ି ଅଛି?
4:35।
4:35 ଗାଡ଼ି ଅଛି। ବର୍ତ୍ତମାନ ଏସ୍ଏମ୍ଟିରୁ ଭୁବନେଶ୍ୱର ବର୍ତ୍ତମାନ ପୁଣି ରିଟର୍ନ କରିଯିବୁ ଆଜି। ପୁଣି ନେକ୍ସଟ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇବୁ। ଟିକେ ଦେଖିବା ଆଉ କିଛି ଆପଣଙ୍କୁ ଦେଖେଇବୁ।
ମାର୍କେଟ ଯିବା।
ମାର୍କେଟ ଯାଇ ଟିକେ ତାହେଲେ ଦେଖିକି ପଳେଇ ଆସିବା।
ନା, ମୋର ପାଖରେ ତମେ ଦେଖ, ଯୋଉ ଯାକେ ଥିବ ବନ୍ଧୁ ହୋଇ ସାଙ୍ଗ ହେଇ।
ବାଙ୍ଗଲୋର ଦୃଶ୍ୟ ଏସ୍ଏମ୍ଟିର ଦେଖିଲେ। ବର୍ତ୍ତମାନ ହେଉଛି ଏସ୍ଏମ୍ଟିର ଏଇଟା ହେଉଛି ଇନଗେଟ୍, ଆମର ଏଇପଟେ ପ୍ରବେଶ ଦ୍ୱାର। ଲୋକମାନେ ଯିଏ ବି ଯାଉ ଏଇପଟେ ଇନଗେଟ୍ରେ ଗଲେ ଟିକେଟ୍ ଫିକେଟ୍ କରିକି ଆପଣ ଭିତରକୁ ଯାଇପାରିବେ। ସବୁ ମାନେ ପ୍ଲାଟଫର୍ମରେ ଆପଣ ଯେଉଁ ପ୍ଲାଟଫର୍ମ ଚଏସ୍ କରିବେ, ସେ ପ୍ଲାଟଫର୍ମରେ ଆପଣଙ୍କ ଗାଡ଼ି ଅଛି, ଆପଣ ଯାଇପାରିବେ, ନୋ ଟେନସନ୍। ଓକେ, ବାଙ୍ଗଲୋର ଏସ୍ଏମ୍ଟିରେ ମାନେ ଓଡ଼ିଆ ହୋଟେଲ ଏଇଟା ହେଉଛି ଅନ୍ନପୂର୍ଣ୍ଣା। ଦେଖିଲେ ଆପଣ ଇନଗେଟ୍ ପାଖାପାଖିରେ ଯେତେବେଳେ ଆପଣ ଆସିପାରିବେ, ଏଇଠି ବର୍ତ୍ତମାନ ମିଳିଯାଉଛି ମିଲ୍ସ ପାଇଁ। ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ଅନ୍ନପୂର୍ଣ୍ଣା, ଇଂଲିଶ ଲେଖା ହେଇଛି, ତେଲୁଗୁରେ ଲେଖା ହେଇଛି, କନ୍ନଡ଼ ଲେଖା ହେଇଛି, ମରାଠୀ ଲେଖା ହେଇଛି, ତାମିଲ ଲେଖା ହେଇଛି। ଖ୍ରୀଷ୍ଟମାସ ଡେ ଥିଲା, ଦେଖିଲେ କି ସୁନ୍ଦର କରାହେଇଛି ବଢ଼ିଆ ଭାବରେ ନା, ବଢ଼ିଆ ଲାଗୁଛି, ପୁରା ବ୍ୟୁଟିଫୁଲ୍। ଇଏ ଥିଲା ବାଙ୍ଗଲୋର ଦୃଶ୍ୟ ଏସ୍ଏମ୍ଟିର। ଠାକୁରାଣୀ ମା ଅଛନ୍ତି, ପୂଜା ପାଉନ୍ତି ବରଗଛ ମୂଳେ। ଠାକୁରାଣୀ ମା ଏ ଭିତରେ ଅଛନ୍ତି, ଦେଖିଛନ୍ତି କି ସୁନ୍ଦର ଭାବରେ। ଲକ୍ଷ୍ମୀ ମା କେମିତି ପୂଜା ପାଉଛନ୍ତି ଦେଖିଲେ, ମାନେ ସାକ୍ଷାତ ଦେବୀ ପ୍ରତିମା। ତାକୁ ଚର୍ଚ୍ଚ କରୁଛୁ। ବନ୍ଦେ ଭାରତ ବର୍ତ୍ତମାନ ଯାଉଛି, ଦେଖନ୍ତୁ। ରୋଡ କ୍ରସ୍ କଲା ଭିତରେ ଏ ବନ୍ଦେ ଭାରତ ଟ୍ରେନ୍ କ୍ରସ୍ କରୁଛି। ମଉସା ସାଇକେଲ ନେଇକି ଯାଉଥିଲେ। ଏ ରାସ୍ତାଟା ବର୍ତ୍ତମାନ ଯିବା ଆସିବା ବାଟ ଏ ରହିଗଲା ଅଲରେଡ଼ି।
କ'ଣ ଡିସ୍
ଏ ଧଳା ପାରା ନା ନାଇଁ, କେତେ କେତେ ପ୍ରକୃତିର ସୁନ୍ଦର, ମାନେ କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖିଲେ, ମାନେ କେତେ ସୁନ୍ଦର ଲାଗୁଛି ଦେଖିଲେ। ଯେଉଁଟା ବଡ଼ ବଡ଼ କୁକୁଡ଼ା ସବୁ, ଇଏ ବଣ କୁକୁଡ଼ା, ବଣ କୁକୁଡ଼ା ନା ହେଉଛି ପାରା। ଏଟା ହେଉଛି ବନରାଜା କୁକୁଡ଼ା, ଦେଖିଲେ କେତେ ସୁନ୍ଦର ଲାଗୁଛି। ମାନେ ବନରାଜା ମାନେ ବଡ଼ ବଡ଼ ହେଇ ହେବେ, 10 କିଲିଆ 20 କିଲିଆ ଏଇସବୁ ହେବେ। କି ସୁନ୍ଦର ସୁନ୍ଦର ଲାଗୁଛି ଦେଖିଲେ। କି ସୁନ୍ଦର ସୁନ୍ଦର ଚଢ଼େଇ ଦେଖିଲେ ନା, ବଢ଼ିଆ ଲାଗୁଛି ନା, କି ବ୍ୟୁଟିଫୁଲ୍। ଇଏ ଥିଲା ବାଙ୍ଗଲୋରର ଦୃଶ୍ୟ। ନାଇଁ ମ୍ୟାଉ ଧଳା ପାରା, ଏଇ ଦୁଇଟା ପାରା, ଧଳା ପାରା କି ସୁନ୍ଦର ଲାଗୁଛି ଦେଖିଲେ। ଶ୍ଵେତ ପାରା ତାକୁ ଏଠି ସବୁ ବିକ୍ରି ହେଉଛି, ଆପଣ କିଣିକି ନେଇପାରିବେ। ଏଇଠି ସବୁ ବିକ୍ରି ହେଉଛି, ଆପଣ କିଣିକି ସବୁ ନେଇପାରିବେ ନା। ଶୁଆ।
ଦେଖୁନାହାନ୍ତି।
ଖାଇଲେ ବି ପ୍ରୋଟିନ୍ ହବ।
ଦେଖିଲି, ବଢ଼ିଆ ଲାଗୁଛି। ଏଇଟା ଅଛି ନା?
ଆଲମଣ୍ଡ ଏଇଠି, ଏଇଟା ହେଲା ଆଲମଣ୍ଡ।
ଆଲମଣ୍ଡ।
ଆଲମଣ୍ଡ, ସେଇଟା ପେସ୍ତା ପରା।
ଏଇଠି ଦେଖୁନା, ଛୋଟ ପ୍ୟାକେଟ୍ ଥିବ ତାର।
ସେଟା ଖଜୁରୀ କୋଳି।
ଆପଣ କି ସୁନ୍ଦର ଦେଖିଲେ। ଆପଣ ଯାହା ଏଠୁ ନେବେ, ମାନେ ପ୍ରୋଟିନ୍ ଜିନିଷ, ଏଇ ଜିନିଷ ନା।
ଏଇ ଯଦି ଖାଇବ ଏଇଥିରେ ଖା।
ଏଇଟା ନା?
ଏଇଟା ସେଇଠୁ ଖାଇବ, ହରମୋନ୍ ପାୱାର।
ହରମୋନ୍ ପାୱାର ପାଇଁ ଆପଣ ଖାଇପାରିବେ। ଦେଖୁନାହାନ୍ତି, ଏ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ।
ହଁ।
ବର୍ତ୍ତମାନ ଏସ୍ଏମ୍ଟିରେ ବଢ଼ିଆ ପାଖରେ ଚାଟା ବନିଆ ହେଇଛି। ଦେଖୁନାହାନ୍ତି ଚାଟା କେମିତି ହେଇଛି, ପୁରା ମସ୍ତ।
ମଲେଇ ମାରିକି ଚାଟା ଦେଇଛି।
ମାନେ ଚାହା ମାନେ ଫେଭରାଇଟ୍, ପୁରା ପୁରା ବ୍ୟୁଟିଫୁଲ୍। ଦେଖୁନାହାନ୍ତି, ଚାହା ବି ପ୍ରବଳ ଭିଡ଼। ଦେଖୁନାହାନ୍ତି କେତେ ବଡ଼ ଜଗ ଟଙ୍ଗା ହେଇଛି, ଯୋଉ ଗଉଡ଼ଙ୍କର ବଡ଼ ଜଗ, ଆମ ବେହେରାଙ୍କର। ଦେଖୁଛନ୍ତି ନା ନାଇଁ? ବଡ଼ ଜଗ ପଛ ପଟେ ପୁରା ଚାହା ଖାଲି ଟେକି ପକଉନ୍ତି, ଖାଲି ଉପରେ ପକଉନ୍ତି ନା।
ଟେଷ୍ଟଟା କେମିତି ରଖା ହେଇଛି ଦେଖ ନା।
ରେଡ଼ି ତ ସାଙ୍ଗ? ରେଡ଼ି ତ? ବର୍ତ୍ତମାନ ଚପଲ ସୋରୁମ୍ ଭିତରକୁ ପଳେଇ ଆସିଛି। ବର୍ତ୍ତମାନ ବଢ଼ିଆ ବଢ଼ିଆ ଚପଲ ସବୁ ବାଙ୍ଗଲୋର ଭିତରେ। କି ସୁନ୍ଦର ସୁନ୍ଦର ଚପଲ ଦେଖିଲେ। ଏଇ ଆମର ଷଡ଼ଙ୍ଗୀ ଚପଲ କିଣିବ ବୋଲି ତା ମମିକି ପଚାରୁଛନ୍ତି। ବର୍ତ୍ତମାନ ଚପଲ ନେଇକି ଯିବୁ ନା। କି ସୁନ୍ଦର ସୁନ୍ଦର ଚପଲ, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର ହେଲା। ବାଙ୍ଗଲୋର ଏସ୍ଏମ୍ଟିର ବର୍ତ୍ତମାନ ଦୃଶ୍ୟ ନା, ବଢ଼ିଆ ବଢ଼ିଆ ଲାଗୁଛି ନା। ଏଇଥିରୁ ସାଙ୍ଗ ତୁ ଗୋଟେ ନେଇଯା, ଏଇଟା ବଢ଼ିଆ ଲାଗୁଛି, 10 ନମ୍ବର। କୋଉଟା ନା ଫାଇନାଲ୍ ହେଲା କି?
ଉଠଉଛି ଭିଡ଼ିଓ।
ନବୁ ତ? ଦୋକାନୀ ଭାଇ, ଭାଇଙ୍କର ଚପଲ ଦୋକାନ ବର୍ତ୍ତମାନ ଏସ୍ଏମ୍ଟିରେ ବର୍ତ୍ତମାନ ଚାଲିଛି। आपका दुकान कितना तो कितना टाइम खुला रहता है?
7:30 से 10 बजे तक।
और 7:30 मॉर्निंग से 10 बजे रात, नाइट। ओके ओके। बिजनेस कैसे चलते हैं? अच्छा है, ओके ओके। ସବୁ କିଣୁଛନ୍ତି, ମାନେ ଗାଜର, କାକୁଡ଼ି, କଲରା, ଏସବୁ ଯିଏ ଯାହା ନେବା କଥା ନେଉଛନ୍ତି। ଆଉ କି ସୁନ୍ଦର ଲାଗୁଛି ଦେଖିଲେ। ଏଇଟା ସେ ଦୀପ, ଗୋଟେ ଦୀପଦାନୀ ହେଇଛି, ବଢ଼ିଆ ଲାଗୁଛି। ଆନ୍ଧ୍ରା ରୁଟ୍ରେ ଯେତେବେଳେ ଆସିବେ ଆପଣ ଏଇ ଫୁଲ ଦେଖିବାକୁ ମିଳିବ। ସବୁ ଗଜରା ଫୁଲ ମୁଣ୍ଡରେ ପିନ୍ଧନ୍ତି। ସୁନ୍ଦର ଲାଗୁଛି ଦେଖିଲେ କେଲା, ଯୋଉ ହନୁମାନ କଦଳୀ ନା, ବଢ଼ିଆ ଲାଗୁଛି, ମସ୍ତ, ପୁରା ବ୍ୟୁଟିଫୁଲ୍ ନାଲି। ପୁରା ତରଭୁଜ, ସେଉ, ପିଆଜ କିଲି 40 ଟଙ୍କା ପିଆଜ କିଲୋ। ଅଦା ବି ବର୍ତ୍ତମାନ କିଲୋ 60 ଟଙ୍କା। କଦଳୀ, ସେଉ, ଅଙ୍ଗୁର, ନାସପାତି, ଡାଳିମ୍ବ, କାକୁଡ଼ି, ମାନେ କି ସୁନ୍ଦର ବାଇଗଣ ଦେଖିଲେ, ଲଙ୍କା। ଏଇଟା କ'ଣ କିରେ? ଏଇଟା କ'ଣ?
ଏଇଟା ଯୋଉ ଇଏ ବା ପିଆଜ ସନ୍ଦା।
କ'ଣ ନାଇଁ ବେ, ଓଲଉ ନା କ'ଣ?
ଓଲୁ, ଓଲୁ।
ଓଲଉ। ଏଠି ରହୁଛି ଆମର କଦଳୀ ମଞ୍ଜା, ମୂଳା। ଫୁଲ ଦେଖିଲେ, ମାନେ ସବୁ ମୁଣ୍ଡରେ, ଆନ୍ଧ୍ରାରେ ସବୁ ତେଲୁଗୁ ଲୋକମାନେ ମୁଣ୍ଡରେ ସବୁ ଗଜରା ମାଳ ସବୁ ପିନ୍ଧନ୍ତି। କି ସୁନ୍ଦର ଲାଗୁଛି ଦେଖିଲେ। ସବୁ ଗଜରା ମାଳ ସବୁ ବିକ୍ରି ହେଉଛି ସବୁ 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା। ଏଠି ସବୁ ଜିନିଷ ମାନେ ଚିପ୍ ରେଟ୍ରେ ମିଳୁ, ସବୁ ଜିନିଷ ହିଁ ମିଳିବ ନା ନାଇଁ। ବଢ଼ିଆ ଲାଗିଲା, ମାର୍କେଟ ବୁଲା ହେଲା ଆଜି, ମାର୍କେଟ ସବୁ କିଣା କିଣି ହେଲା।
କର୍ଣ୍ଣାଟକ ଆସନ୍ତୁ, ଦେହ ଲଗା ସାବୁନ ଲଗାନ୍ତୁ ଡାଲିର।
ଦେହ ଲଗା ସାବୁନ ନେଇଛି ତା ମାରାମ ପାଇଁ, ଡାଲି ଫାଲି କ'ଣ ଆଣିଛି। ମୁଁ ବି ଗୋଟେ ସରାଗଡ଼ି ଆଣିଲି, ଆଉ କୁକୁମର ଆଣିଲି, ମେଡ଼ିସିନ ଆଣିଲି, ସବୁ ନେଇକି ଆସିଲି। ତମେ କ'ଣ ନେଇକି ଆଇଲ? ସାଣ୍ଡେଲ ନେଇକି ଆସିଛି, ଚପଲ ଫପଲ ଧରିକି ଆସିଛି ସବୁ। କେଉଁ ସାବୁନ ସେଇଟା? ଭଣ୍ଡ ସାବୁନ 40 ଟଙ୍କା ଲେଖା ନା? ହଉ ହଉ, ରଖୁଛି। ଆଜି ଥିଲା ଏସ୍ଏମିଟିର ଜର୍ଣ୍ଣି, ଆଉ ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରଖୁଛି, ଜୟ ଜଗନ୍ନାଥ। ସୁନ୍ଦର ମିଠା ଦେଖିଲେ, ବ୍ୟୁଟିଫୁଲ୍ ଲାଗୁଛି, ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍ ପୁରା ପୁରା ସେଉ ଭଳିଆ ମିଠା। ବିଭିନ୍ନ ପ୍ରକାର କ୍ୱାଲିଟିର ସବୁ ମିଠା ରଖାହେଇଛି ଦେଖିଲେ। ସମସ୍ତେ ପୁଣି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ପୁଣି ପଶିଗଲେ। ଚାଚା ଏଠି ବଢ଼ିଆ ବଢ଼ିଆ ସାର୍ଟ ଦେଖୁଛନ୍ତି, ବ୍ୟୁଟିଫୁଲ୍ ସାର୍ଟ ଦେଖିଲେ।
ଦେଖ, ଏଇଟା ହବନି।
ହଁ, ବଢ଼ିଆ ଲାଗିବ। ଦେଖି ସାର୍ଟ ମାପିଲୁ, ଦେହରେ ମାପିଲୁ ତାର ଷଡ଼ଙ୍ଗୀର। ମାନେ ଡ୍ରେସ୍ କିଣିବା ପାଇଁ ପୁଣି ପଶିଗଲେ। ଷଡ଼ଙ୍ଗୀ କହିଲା ମୋର ବାହାଘର, ବାହାଘର ପାଇଁ ନୂଆ ସାର୍ଟ ଗୋଟେ ନେଉଛି। ପୁଣି ବଢ଼ିଆ ବଢ଼ିଆ ସାର୍ଟ ଦେଖୁନାହାନ୍ତି। ସାର୍ଟଟା ତତେ ପସନ୍ଦ ହଉନି। ବାଙ୍ଗଲୋରରେ ବର୍ତ୍ତମାନ ସାର୍ଟ କିଣା ଚାଲିଛି ବର୍ତ୍ତମାନ ଷଡ଼ଙ୍ଗୀ ପାଇଁ, ତାର ବାହାଘର ନା ଆଗକୁ, ସେଥିପାଇଁ ସେ ଚଏସ୍ କରି ନେବା ପାଇଁ।
ये वाला दिखाओ, इसका साइज को।
ଇଏ ତ ଗୋଟେ ପ୍ୟାଣ୍ଟ ବାଛୁଛି, କହିଲା ପ୍ୟାଣ୍ଟ ନେବ ବୋଲି ଆଉ ନା।
ये वाला, हाँ, ये वाला दिखाओ, नहीं तो ये वाला दिखाओ। ये दुईटा कलर ये हाँ, ये कलर।
वो भी है।
ମାନେ ସବୁ ମାର୍କେଟ ଆସିଲେ ସବୁ କିଣିବାକୁ ଇଚ୍ଛା ହବ ନା ନାଇଁ? ଯୁଆଡ଼େ ବୋଲି ସିଆଡ଼େ ପିଲା ପଶି ଯାଉଛନ୍ତି। ଦେଖି କେମିତି ଲାଗିଲା? ଏ ଟ୍ରାଏଲ୍ ରୁମ୍ ଯାଇଥିଲା କରିବାକୁ, ମାନେ ବଢ଼ିଆ ଲାଗୁଛି ପ୍ୟାଣ୍ଟ ନା, ବଢ଼ିଆ ଫିଟିଂ ଅଛି। ହଁ, ଭଲ ଲାଗୁଛି ତ? ଗୋଟେ ବ୍ଲାକ୍ ପ୍ୟାଣ୍ଟ ଚଏସ୍ କଲା, ପ୍ୟାଣ୍ଟଟା ବର୍ତ୍ତମାନ ରେଡ଼ି ଅଛି ଦେଖି।
ହଁ।
ହଁ, ଠିକ୍ ଅଛି।
ଦେଖିଲ।
4:30 में खुलेगा ट्रेन हमारा, थोड़ा मार्केट
ଡ୍ରେସ୍ ଚଏସ୍ କରାହେଉଛି ଦେଖୁନାହାନ୍ତି। ମୁଁ କହିଲି ସେଇଟା ମୋତେ ଭଲ ଲାଗୁଥିଲା, ଏଇଟା ବି ଭଲ ଲାଗୁଥିଲା ନା। ଯୋଉ କଲର୍ ନେଇପାରିବେ, ଆଗକୁ ବାହାର ଅଛି ନା।
बटन लगाओ।
बटन।
हाँ भैया।
भैया, इसको
उनको क्या चाहिए? शर्ट चाहिए?
ଭଲ ଲାଗୁଛି ନା? ଅଣ୍ଟା କେତେ ତୋର? 28 ତ? ଯା, ଟ୍ରାଏଲ୍ କର, ଟ୍ରାଏଲ୍ କର, ଟ୍ରାଏଲ୍ କର।
करो बाहर।
ଏ ପ୍ୟାଣ୍ଟ ପିନ୍ଧି
ଭିତରୁ ଯା, ଟ୍ରାଏଲ୍ କର।
सही पहनो, ऊपर ही डालो।
ବଢ଼ିଆ ବଢ଼ିଆ ମ୍ୟାଟେରିଆଲ ସବୁ ନା? କି ସୁନ୍ଦର ଘଣ୍ଟା ଦେଖିଲେ ସବୁ ନା? ଲେଡିଜ୍ ଅଛି, ଜେଣ୍ଟସ୍ ଅଛି।
ले लो यार, देंगे, देता है।
ଲେଡିଜ୍ ବାଲା, ଜେଣ୍ଟସ୍ ବାଲା।
तुम्हारा साइज का है, पहनो, ऊपर ही पहनो, पहनो। तो वो भाई बोला था पहनता तुम, वो इसने पसंद किया है।
ଛୁଆ ତ, ଛୋଟ ଛୁଆଙ୍କର ବି ଅଛି।
यार, वो सब ये
ଭଲ ଲାଗୁଛି ତ?
2 ନମ୍ବର, 3 ନମ୍ବର ବାଲା ଦେଖ।
ଅଣ୍ଟା, ଅଣ୍ଟା।
किसके लिए? किसके लिए?
ହଁ, ଠିକ୍ ଅଛି। ଓକେ, ଫିଟିଂ ଅଛି, ଯା ଉତାର ତ।
देखो, ये बड़ा।
ଫାଇନାଲ।
पूरा बहुत बड़ा।
ଫାଇନାଲ ଖୋଲି ଦେଖା।
है ନା?
ଏଇଟା ଚଏସ୍ ହେଲା ନା?
ଜଳିବ ପା କହିଲି ବାବା।
ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ସାର୍ଟଟା ଏତିକି ପଡ଼ିବ।
ପ୍ରତାପ ସମସ୍ତଙ୍କୁ ପିନ୍ଧେଇ ଦଉଛି, କିଣେଇ ଦଉଛି ନା ନାଇଁ?
ଚଢ଼େଇ ଦେମି ଏକାଥରେ କି ନାଇଁ?
ସମସ୍ତେ ବର୍ତ୍ତମାନ ସାର୍ଟ କିଣା ଚାଲିଛି, କିଆର ପ୍ୟାଣ୍ଟ କିଣା ଚାଲିଛି। ବର୍ତ୍ତମାନ ପ୍ରତାପ ତାକୁ କିଣେଇକି ବ୍ୟବସ୍ଥା କରୁଛି। ଡ୍ରେସ୍ ବି ମାନେ ସମସ୍ତେ ବ୍ୟସ୍ତ। ହଁ।
ये शर्ट चाहिए?
ମାର୍କେଟ ଆସିଥିଲୁ।
ହଁ, ଇଏ।
କିଏ କିଣାକିଣି କଲେ, ଯିଏ ଯାହା କିଣା କଲେ। ଇଏ ମାନେ ଦୁଇ ଜଣ କହିଲେ ଡ୍ରେସ୍ କିଣିବୁ, ଡ୍ରେସ୍ ତାଙ୍କର କିଣାକିଣି ଚାଲିଛି ବର୍ତ୍ତମାନ।
लो भैया, बहुत बढ़िया है, बहुत अच्छा है, विंटेज ब्रांड का है ये, देखो इसमें।
ପ୍ୟାଣ୍ଟ ସିଲେଇ କଲା ବେଳକୁ କେତେ ଟଙ୍କା ପଡୁଛି ଜାଣିଛୁ?
ଭଲ ଲାଗୁଛି ଏଇଟା ଶାଢ଼ୀ, ଭଲ ଲାଗୁଛି।
ପ୍ୟାଣ୍ଟ ପିନ୍ଧିବ।
ଏଇଟା ନବା ପାଇଁ ଚଏସ୍ ଯେ, କିନ୍ତୁ ପଇସା ତ ନାହିଁ ପାଖରେ।
ଫୁଟି କିଣି ବାହାରେ।
ରେଟ୍ ଟିକେ ଅଧିକ କହୁଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ ନା?
ଏଇଆ କୁହନ୍ତି ଫିଟିଂ।
ବର୍ତ୍ତମାନ ମାର୍କେଟରୁ ଆମେ ପଳେଇ ଆସିଲୁ ଅଲରେଡ଼ି ଟ୍ରେନ୍ ପାଖକୁ, କାହିଁକିନା ଗାଡ଼ି ଅଲରେଡ଼ି ସାଙ୍ଗ କେତେଟା ଛାଡ଼ିବ?
4:35।
4:35 ଛାଡ଼ିବ। ବର୍ତ୍ତମାନ ଦେଖୁନାହାନ୍ତି, ଶ୍ରୀ ମହାବୀର ବିଷ୍ଣୁ ବର୍ଷ ବିଷ୍ଣୁ ଟର୍ମିନାଲ, ବାଙ୍ଗାଲୋର। ଫାଷ୍ଟ ସେତେବେଳେ ଏଇ ଗାଡ଼ି ଆମର ଯାଉଥିଲା ଭୁବନେଶ୍ୱରରୁ ଯଶବନ୍ତପୁର, କାହିଁକିନା ବାଙ୍ଗଲୋର ତ ବହୁତ ରୁଟ୍ କାମ ହେଇଗଲା, ବହୁତ ଷ୍ଟେସନ୍ ସବୁ କାମ ହେଇଗଲା। ତଥାପି ସେଥିପାଇଁ ଆମର ଏସ୍ଏମ୍ଟିରେ ଗାଡ଼ି ଗୋଟେ ଷ୍ଟପେଜ୍ ହେଲା। ବାଙ୍ଗଲୋର କ୍ୟାଣ୍ଟ ପାଇଁ ଗୋଟେ ଅଲରେଡ଼ି ଗାଡ଼ି ଗୋଟେ ଆସୁଛି, ଆଉ ପ୍ରଶାନ୍ତ ଏକ୍ସପ୍ରେସ୍ ତ ମ୍ୟାଜେଷ୍ଟିକ୍ ପାଇଁ ଗୋଟେ ଗାଡ଼ି ଅଲରେଡ଼ି ଆସୁଛି। ମାନେ ବହୁତ, ମାନେ ବାଙ୍ଗଲୋରରେ ବହୁତ ଷ୍ଟପେଜ୍। ସେମିତି ଧୀରେ ଧୀରେ ଭୁବନେଶ୍ୱର ବି ବଢ଼ି ଚାଲିବ। ପଟିଆ ଗୋଟେ ଷ୍ଟପେଜ୍ ହେଇଯିବ, ବଡ଼ ଷ୍ଟପେଜ୍। ଆମର ନ୍ୟୁ ଭୁବନେଶ୍ୱର ବି ଗାଡ଼ି କିଛିଟା ଏବେ ଛାଡ଼ିବ, ଆଲଟମେଣ୍ଟ କରାହେଇଛି। ଧୀରେ ଧୀରେ ବଢ଼ି ଚାଲିଛି ବର୍ତ୍ତମାନ। ଯେମିତି ଦୁନିଆ ଲୋକ ସଂସାର ବଢ଼ି ଚାଲିଛି, ଗାଡ଼ି ବି ସଂଖ୍ୟା ବଢ଼ି ଚାଲିଛି ନା। ଗାଡ଼ି ପାଖରେ ଆମେ ଅଲରେଡ଼ି ପହଞ୍ଚିଗଲେ। ଗାଡ଼ି ଲାଗିଛି ଆମର 6 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ସମୟ 4ଟା ହେଲା। 4:30ରେ ଗାଡ଼ି ବର୍ତ୍ତମାନ ଆମର, 4:35 ନା, 4:35 ଆମର ଗାଡ଼ି ବର୍ତ୍ତମାନ ଛାଡ଼ିବ ଆମର 6 ନମ୍ବର ପ୍ଲାଟଫର୍ମରୁ, ହେଲା ଆମର ଏସ୍ଏମ୍ଟିରୁ ଭୁବନେଶ୍ୱର ନା ଷଡ଼ଙ୍ଗୀ, ଏସ୍ଏମ୍ଟିରୁ ଭୁବନେଶ୍ୱର। ଲୋକ ବର୍ତ୍ତମାନ ଖାଲି ସମସ୍ତେ ବର୍ତ୍ତମାନ ବଗି ବର୍ତ୍ତମାନ ଖୋଜି ଚାଲିଛନ୍ତି। ଲୋକ ମାନେ ଅଲରେଡ଼ି ଗାଡ଼ି ଭିତରେ ଅଲରେଡ଼ି ବସି ପଡ଼ିଲେଣି। ତଥାପି ଧୀରେ ଧୀରେ ଆମେ ଯିବା ଆଜି। ଆଉ ଗାଡ଼ି ବର୍ତ୍ତମାନ ଏଇଟା ବର୍ତ୍ତମାନ 6 ନମ୍ବର ପ୍ଲାଟଫର୍ମ ଲାଗିଛି। ବର୍ତ୍ତମାନ ବଗି ଭିତରୁ ଗଲେ ରେଡ଼ି ହେଇଯା, ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଗଲେ 4:35 ଗାଡ଼ି ଛାଡ଼ିବ ବର୍ତ୍ତମାନ 6 ନମ୍ବର ପ୍ଲାଟଫର୍ମରୁ। ଆଜି ମାର୍କେଟିଂ ବହୁତ ହେଲା। କିଏ ଡ୍ରେସ୍ କିଣିଲା, କିଏ ଚପଲ କିଣିଲା, କିଏ ବର୍ତ୍ତମାନ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ କିଣିଲେ। ସବୁ ପ୍ରକାର ଯିଏ ଯେମିତି ପ୍ରକାର ବ୍ୟବସ୍ଥା କରି ଆସିଲେ। ରଖୁଛି, ଅଲରେଡ଼ି ଡ୍ୟୁଟିରେ ପୁଣି ଷ୍ଟାର୍ଟ ହେଇଯିବ। ଡ୍ୟୁଟିରେ ପୁଣି ଚଢ଼ିକି ଆପଣ ଦେଖେଇବି।